ଏଟା କେତେ ବାଟ ଭିଡ଼ିଓ ପଳେଇଲାଣି ଦେଖିଲ। ଏଟା ବିନ୍ସ ଭଲସେ କାଟି କୁଟାକି ଧୁଆ ହେଇଛି। ଆଳୁ ଟମାଟୋ ପକେଇକି ଲୁଣ ହଳଦୀ ଦେଇକି ସିଝା ହେଇଛି। 8-10 ମିନିଟ୍ ପରେ ବିନ୍ସଟା ତ ଏଇନା ଫ୍ରେଶ୍ ଫ୍ରେଶ୍ ଆସୁଛି ଶୀତ ଦିନିଆ, ଆଉ ଏଇଟା ବି ସିଝି ଯାଉଛି। ତମେ ମାନେ କିଛି ଅସୁବିଧା ବି ନାହିଁ, ଜଲ୍ଦି ଜଲ୍ଦି ହେଇଯିବ। ଆଉ ଗୋଟେ ତେଲ ଦେଇଦେଲି କଡ଼େଇରେ, ଆଉ କ'ଣ ଜିରା ସୋରିଷ ଯେମିତି ଫୁଟଣ ଦିଅନ୍ତି, ଲଙ୍କା ଟିକେ ଦେଇକି ପିଆଜ ଟିକେ ଦେଇକି ପିଆଜଟା ଭାଜିଲି। ଆଉ ପିଆଜ ଭାଜୁଥିଲି ହେଲା ବି ତମ କଥା ଭାବୁଥିଲି। ମୁଁ ବା ତମକୁ କହିବି ନା, ତମେ ଯଦି ଗ୍ରୀନ୍ ଭେଜିଟେବଲ୍ ଖାଇବ ତାହେଲେ ସୁସ୍ଥ ରହିବ, ଆଉ ତମେ ଯଦି ସୁସ୍ଥ ରହିବ ମୋ ଭିଡ଼ିଓ ବି ଦେଖିବ ନା। ମୋ ଭିଡ଼ିଓ ଯଦି ନ ଦେଖିବ ତାହେଲେ ତମେ ନ ଦେଖିଲେ ତମ ଭିଡ଼ିଓ ଚାଲିବନି। ସେଇଥିପାଇଁ କହୁଥିଲି ମ। ଆଉ ଏଇଠି କୁଆଡ଼େ ପଳେଇଲାଣି ପୁଣି ଭିଡ଼ିଓ। ଏ ପିଆଜ ଫୁଟଣ ପରେ କିଚେନ୍ କିଙ୍ଗ ମସଲା ଟିକେ, ଚିକେନ୍ ମସଲା ଟିକେ ପକେଇଛି, ନହେଲେ ମାଖରା ମାଖରା ଲାଗିବ। ଯେତେ ଯାହା ଗ୍ରୀନ୍ ଭେଜିଟେବଲ୍ ହେଲେ ବି ପାଟିକୁ ପୁଣି ଟିକେ ସ୍ୱାଦ ଲାଗିବା ଦରକାର ନା ନାହିଁ? ଆଉ ଏମିତି ଏମିତି ଚାପି ଚୁପା ତାକୁ ଦେଲି। ଆଉ ଟିକେ ଟିକେ ପାଣି ରହିଥିଲା, ସେ ପାଣିଟା ଏଥିରେ ମଲା ବେଳକୁ ଠିକ୍ ଠାକ୍ ଟିକେ ଲାଗୁଥିଲା, ନହେଲେ ଭଲ ଲାଗେ ନା, ଟିକେ ସ୍ପାଇସି ବି ଦରକାର। ଆଉ ତମେ ସୁସ୍ଥ ମାନେ ମୋ ଭିଡ଼ିଓ ବି ସୁସ୍ଥ ଜାଣ ହେଲା, କଥା ମାନ।